ନମସ୍କାର ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ସୁରେଶ କୋଚିଂକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବର୍ଗ ନିର୍ଣ୍ଣୟ ପଢ଼ିବା। ବର୍ଗ ନିର୍ଣ୍ଣୟ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ ସେମାନଙ୍କର ବର୍ଗ ନିର୍ଣ୍ଣୟ କରିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମେ ଧ୍ୟାନ ଦିଅ, ଏଠାରେ ଯେଉଁ ସଂଖ୍ୟାମାନଙ୍କ ଏକକ ସ୍ଥାନରେ 5 ଥିବ ସେ ସଂଖ୍ୟାମାନଙ୍କର ହିଁ ବର୍ଗ ନିର୍ଣ୍ଣୟ କରିବା। ତ ଏଇଠି ମୁଁ ତୁମମାନଙ୍କୁ ଶିଖାଇବାକୁ ଯାଉଛି। ତ ଏଠାରେ ଦେଖ ପିଲାମାନେ, ଏଠାରେ ଅଛି 15, 25, 35, 45, 55, 65, 75, 85, 95। ତ ସର୍ବପ୍ରଥମ ଆମେ ଦେଖିବା ଯେ 15 ବା 15, 15ର ବର୍ଗ ନିର୍ଣ୍ଣୟ କରିବା। ବର୍ଗ ନିର୍ଣ୍ଣୟ କର। ତ ମୋର ପ୍ରିୟ ଛାତ୍ରଛାତ୍ରୀ, 15ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏଟାକୁ ଯଦି ଆମେ ବର୍ଗ ମାନେ କ'ଣ, ଯେଉଁ ସଂଖ୍ୟାକୁ ସେ ସଂଖ୍ୟା ଦ୍ୱାରା ଗୁଣନ କଲେ ତାର ବର୍ଗ ବାହାରେ। 15କୁ 15 ସହିତ ଯଦି ଗୁଣନ କରିବା, 15କୁ 15 ସହିତ ବା ସେ ସଂଖ୍ୟାକୁ ସେ ସଂଖ୍ୟାରେ ଗୁଣନ କଲେ ତାର ବର୍ଗ ନିର୍ଣ୍ଣୟ ବାହାର କରାଯାଏ। ତ 15କୁ 15 ସହିତ ଆମେ ଗୁଣନ କରିବା, ତାହେଲେ ଏଠାରେ ହେବ 15 ଗୁଣନ କରିବା, 5 ପଞ୍ଚା 25, 5 ରଖିବା ତାହେଲେ ହାତେ ରଖିଲା 2, 5 ରଖି 5 ପ୍ଲସ୍ 5 କି 5, 5 5 ମିଶିକି ହେଲା ଆମର 10 ହେଲା। 10 ଆଉ 2 ମିଶେଇବା 12, 12 ହେଲେ ଏଠାରେ ଆମେ ରଖିବା 2, ହାତ ରଖିବା 1, ଆଉ 1 1 ସହିତ ଗୁଣନ କଲେ କେତେ ହେବ? 1, ହାତ ରହିଲା ଆମର 2। ତ 15ର ବର୍ଗ 225 ହେଲା। ତ ଏଇଟା ଯେ ହେଲା, ଏଇଟା ଗୁଣନ ପ୍ରକ୍ରିୟା ମାଧ୍ୟମରେ ହେଇଛି। 15କୁ 15 ସହିତ ଆମେ ଗୁଣନ କରିଦେଲା, ତାର ହେଇଗଲା ଆମର 225। ତ ଆମେ ବର୍ଗ ନିର୍ଣ୍ଣୟ କରିବା ତାର ଗୋଟେ ଅନ୍ୟ ଟ୍ରିକ୍ ଅଛି, ଯାହାକି ନୂଆ ଉପାୟରେ ମୁଁ ତୁମମାନଙ୍କୁ ବର୍ଗ ନିର୍ଣ୍ଣୟ ପ୍ରକ୍ରିୟା ବତେଇ ପାରିବି। ଆମେ 15ର ବର୍ଗ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 15 ସର୍ବପ୍ରଥମେ ଆମକୁ କ'ଣ କରିବାକୁ ହେବ ନା, ପ୍ରଥମରେ ଆମକୁ ଏଇ 5ର ବର୍ଗ ନିର୍ଣ୍ଣୟ କରିବା। 5ର ବର୍ଗ ନିର୍ଣ୍ଣୟ କରିବା। ତ 5 ପଞ୍ଚା 25 ଆମେ ଡାଇରେକ୍ଟଲି ଲେଖିବା। ତାପରେ 1ର ପରବର୍ତ୍ତୀ ସଂଖ୍ୟା କେତେ ଆମକୁ ଜାଣିବାକୁ ହେବ। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତ ପରବର୍ତ୍ତୀ ସଂଖ୍ୟା ସହିତ ଆମକୁ ଏହାକୁ ଗ୍ରହଣ କରିବା, 2 1 2। ତ ଆମ 15ର ବର୍ଗ ହେଲା କେତେ? 225। ଠିକ୍ ସେହିପରି 35, 25ର ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। 25, 25ର ବର୍ଗ ପ୍ରଥମେ କ'ଣ କରିବା? 5ର ବର୍ଗ ନିର୍ଣ୍ଣୟ କରିବା। 5ର ବର୍ଗ କେତେ? 25, 5 ପଞ୍ଚା 25, 25। 2ର ପରବର୍ତ୍ତୀ ସଂଖ୍ୟା 3, ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଏହାକୁ ଗୁଣନ କରିବା, 3 ଗୁଣା 6, ଏଇଟା ଆମର ହେଇଗଲା 625। 25ର ବର୍ଗ 625। ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? 5କୁ 5 ସହିତ ଗୁଣନ କରିବା, ଆଉ 5ର ବର୍ଗ ନିର୍ଣ୍ଣୟ କରିବା। 5 ପଞ୍ଚା 25। 3 ପରବର୍ତ୍ତୀ ସଂଖ୍ୟା 4, ତା ସହିତ ଗୁଣନ କରିବା, 4 ତିରିକି 12। ଆମର ହେଇଗଲା 35ର ବର୍ଗ 1225, 1225। ତ ପିଲାମାନେ, ଠିକ୍ ସେହିପରି 45, 55, 65, 75, 85, 95 এই ସମସ୍ତଙ୍କର ବର୍ଗ ସେଇ ଠିକ୍ ମାଧ୍ୟମରେ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଏଠାରେ ଆମେ 45ର ବର୍ଗ ନିର୍ଣ୍ଣୟ କରିବା। ତ ସର୍ବପ୍ରଥମେ ଲେଖିବା କେତେ? 5 ପଞ୍ଚା 25, 4ର ପରବର୍ତ୍ତୀ ସଂଖ୍ୟା 5, 5କୁ 20। ଏଇଟା ହେଲା, ଏଇଟା 45ର ବା 45ର ବର୍ଗ 2025। ଠିକ୍ ସେହିପରି 55ର ବର୍ଗ ନିର୍ଣ୍ଣୟ କରିବା। 5 ପଞ୍ଚା 25, 5ର ପରବର୍ତ୍ତୀ ସଂଖ୍ୟା 6, ଗୁଣ କରିବା 6 ସହିତ, 5 ଗୁଣ କଲେ 6 ପଞ୍ଚା 30। ଏଇଟା 55ର ବର୍ଗ। ଠିକ୍ ସେହିପରି 65, ଏହାର ବର୍ଗ ନିର୍ଣ୍ଣୟ କରିବା। 5 ପଞ୍ଚା 25, 6ର ପରବର୍ତ୍ତୀ ସଂଖ୍ୟା 7, 6 7 42। ଏଇଟା ଆମର 65ର ବର୍ଗ 420, 4225। ଠିକ୍ ସେହିପରି 75ର ବର୍ଗ ନିର୍ଣ୍ଣୟ କରିବା। 5 ପଞ୍ଚା 25, 7 ପରବର୍ତ୍ତୀ ସଂଖ୍ୟା 8, 8 7 56, 56। ଠିକ୍ ସେହିପରି 85, 5 ପଞ୍ଚା 25, 8ର ପରବର୍ତ୍ତୀ ସଂଖ୍ୟା 9, 8 9 72। ଠିକ୍ ସେହିପରି 95, 5 ପଞ୍ଚା 25, 9ର ପରବର୍ତ୍ତୀ ସଂଖ୍ୟା 10, 10 9 90। ତ 95ର ବର୍ଗ ହେଲା ପିଲାମାନେ 9025। ତ ଏହିପରି ଆମେ ଏକକ ସ୍ଥାନରେ ଥିବା, ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଏହି ଷ୍ଟ୍ରିଙ୍ଗ ମାଧ୍ୟମରେ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ପିଲାମାନେ, ଏଇଟା ଏକକ ସ୍ଥାନରେ 5 ଥିଲା ବୋଲି ଆପଣମାନେ ତାକୁ ସହଜରେ ତା'ର ବର୍ଗ ନିର୍ଣ୍ଣୟ କରିପାରିଲେ। କିନ୍ତୁ ଯଦି କୌଣସି ଅନ୍ୟ ସଂଖ୍ୟା ଥାଏ, ତା'ର ବର୍ଗ କେମିତି ନିର୍ଣ୍ଣୟ କରିବା? ତ ତା ପାଇଁ ମଧ୍ୟ ଏକ ବହୁତ ସୁନ୍ଦର ଟ୍ରିକ୍ ଅଛି। ଧର ମନେ କରାଯାଉ ଆମର 26ର ବର୍ଗ ନିର୍ଣ୍ଣୟ କର, 26ର ବର୍ଗ ନିର୍ଣ୍ଣୟ କର। ତ କେମିତି କରିବା? ଯଦି ଆମେ ଏହାକୁ କରିବା 26ର ସ୍କୋୟାର, ତ ପିଲାମାନେ ବୁଝା ପଡ଼ୁଛି 26ର ସ୍କୋୟାର। ତ ପ୍ରଥମେ କ'ଣ କରିବା ନା, ଆମେ 6ର ସ୍କୋୟାର ବାହାର କରିବା। 6ର ସ୍କୋୟାର ମାନେ 6 ଇଣ୍ଟୁ 6। ତାପରେ ଆମେ 2ର ସ୍କୋୟାର ବାହାର କରିବା, 2 ଇଣ୍ଟୁ 2, ଏଠାରେ ପ୍ଲସ୍ ହେଇଯିବ। ବୁଝିପାରିଲ ପିଲାମାନେ? ତ ଏଠାରେ ଆମର ହେଇଗଲା 6କୁ 6 ସହିତ ଗୁଣ କଲେ ହେଲା ଆମର 36, ଓ 2କୁ 2 ସହିତ ଗୁଣ କଲେ ଆମର ହେଲା 4। ତ ଯେହେତୁ ଏଇଟା ଏକକ ସଂଖ୍ୟା, ତା ଆଗରୁ ଆମେ ପୂର୍ବରୁ ତାକୁ 0 ବସାଇବାକୁ ବାଧ୍ୟ ହେବାକୁ ପଡ଼ିବ। 0 ତୁମେ ନିଶ୍ଚିତ ଭାବରେ ବସାଇବ। ତ ଏଠାରେ ହେଲା ଆମର 0436। ତ ପିଲାମାନେ, ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ କରିବା ପିଲାମାନେ? 2କୁ 6 ସହିତ ଗୁଣ କରିବା। 2କୁ 6 ସହିତ ଗୁଣ କରିବା। 6 ଦୁଗୁଣେ ଆମର ହେଲା କେତେ? 12। ତାପରେ ଏଇ ସ୍କୋୟାର ସହିତ ଗୁଣ କରିବା, 12 ଦୁଗୁଣେ 24। ତ ଏଇ 12 ଦୁଗୁଣେ 24 ହେଲା ଯେ 24 ହେଲା। ଏଇ 24କୁ ଆମେ ଲେଖିବା, ଏହାର ଗୋଟିଏ ଅଙ୍କକୁ ଛାଡ଼ିକି ଆମେ ଏଠାରେ 24 ଲେଖିଦେବା। ତାପରେ ତାକୁ ଆମେ ପ୍ଲସ୍ କରିବା। ତ ପିଲାମାନେ ଦେଖ, ଏଠି ହେଲା 6, 4 ଆଉ 3କୁ ଆମେ ମିଶାଇବା। 4 3 ମିଶାଇଲା ପରେ ଆମର ହେଲା 7, 4 2 5 6 0 0, ଏଇଟା ଧରା ପଡ଼ିବନି। ତ ଆମର ହେଲା 26ର ବର୍ଗ 676, 676। ତ ଠିକ୍ ସେହିପରି ଆମେ ଏଠାରେ 27ର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ନିର୍ଣ୍ଣୟ କରିବା। ଦେଖ ପିଲା, ଦେଖ, 27 ସ୍କୋୟାର ପିଲା ଲେଖିବା। ପ୍ରଥମେ 7ର ସ୍କୋୟାର ଲେଖିବା। 7 ସତା ଲେଖିବା କେତେ? 49। 2ର ସ୍କୋୟାର ଲେଖିବା ପିଲାମାନେ 4। ତାପରେ କ'ଣ କରିବା? 7କୁ ଆଉ 2କୁ ଗୁଣନ କରିବା। 7 ଦୁଗୁଣେ କେତେ? 14। 14କୁ 2 ସହିତ ଗୁଣନ କରିବା, କେତେ ହେବ ପିଲାମାନେ? 28। ତ ଗୋଟେ ସଂଖ୍ୟା ଲେଖିକି ଆମେ ଏଠାରେ 28 ଲେଖିବା। ତ ପିଲା, ତାକୁ ପ୍ଲସ୍ କରିବା ବର୍ତ୍ତମାନ। ତ 9 8 4 12, 8 9 10 11 12। ତ 2 ରଖିବା, ତା ରଖିବା 1, 4 2 କି 6, 1 7। ତ ଆମର ପିଲାମାନେ, ଆମର ହେଇଗଲା 27ର ବର୍ଗ 729। ଏହାକୁ ତୁମେ ଗୁଣନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ତାହାକୁ ସମାଧାନ କରିପାରିବ। ତ ଦେଖିବା, 27କୁ ଯଦି ଆମେ ଗୁଣନ କରିବା, କେମିତି କରିବା ଦେଖିବା। 7 ସତା କେତେ? 49। 9 ରଖିକି ହାତରେ ରଖିବା କେତେ? 4। ତାପରେ 7 ଜଣ କେତେ? 14। କେତେ? 7 ଜଣ କେତେ? 14। 14 14 କେତେ? 28। 28 4 କେତେ? 28 4 ଲେଖିବା କେତେ? 8 4 12, 2 ହେଲା 1, 2 1 ଆର 1 ହେଲା 3, 32। ତ ଏଠାରେ ଆମେ ଲେଖିବା କେତେ? 2, ହାତ ରହିଲା କେତେ ଆମର? 3। 2 ଜଣ କେତେ? ଜଣେ 4, 4 ଆଉ 3 ଭିତରେ କେତେ ହେବ ପିଲା? 7। ତ ଆମର ଗୁଣନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ତା ଆମେ ନିର୍ଣ୍ଣୟ କରିପାରିବା। ତ ଏଇଟା ଗୁଣନ ପ୍ରକ୍ରିୟା ମାଧ୍ୟମ ଓ ଏଇଟା ହେଲା ଆମର ବର୍ଗ ନିର୍ଣ୍ଣୟ ମାଧ୍ୟମ। ତ ପିଲାମାନେ, ଏଇ ଟିକ୍ଟି ତୁମମାନଙ୍କୁ କେମିତି ଲାଗିଲା, ତୁମେ କମେଣ୍ଟ କରି, ସେୟାର କରି ସମସ୍ତଙ୍କୁ ଜଣାଇବ। ତ ମୁଁ ତୁମମାନଙ୍କ ପାଇଁ ପୁଣି ନୂଆ ନୂଆ ଟିକ୍ ନେଇକି ଆସିବି। ତେଣୁ ପିଲାମାନେ, ଏ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କୁ ସେୟାର ଓ ଫରୱାର୍ଡ଼ କରନ୍ତୁ। ବିଦାୟ ନେଉଛି, ନମସ୍କାର।